କହୁଛୁ ବାବା, ଯିବା?
ମୋ ମତରେ ତ ଆସିଛେ ମାନେ ତ ଯିବା। ହଣ୍ଟେଡ୍ ପ୍ଲେସ୍ ମାନେ ଭାଇ।
ଭାରି ଭୟାନକ ଜାଗା। ଯଦି ଯାଉଛନ୍ତି ଯାଆନ୍ତୁ, କିଛି କଥା ନାହିଁ। ଫେରିକି ଆସିବେ ନା ଠିକ୍ ନାହିଁ, କହିପାରିବିନି ମୁଁ।
ତମେ ଠିଆ ହେଲ, ଗୋଟେ ଜାଗାରେ ଠିଆ ହେଲ।
ହଁ।
କ'ଣ ସାଉଣ୍ଡ ହେଉଛି?
କେଜାଣି।
ଆରେ ଭାଇ, ସେ ଭାଇ ସତ କହୁଥିଲା କି?
ଆଉ ଆମେ ଏନେ ଯାଉଛୁ ସେ ଯେଉଁ ବଡ଼ ଇଏଟାକୁ।
ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା।
ଆମ ସାମ୍ନାରେ ହେଲା ବୋଧେ।
ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଚାଲ।
ହଁ?
ସେଟା କ'ଣ ଗୋଟେ ସାଉଣ୍ଡ ହେଲା।
ଭାଇ, ବିଶ୍ୱାସ କରିବେନି, ଜଷ୍ଟ ଆମ ସାମ୍ନାରେ ଗୋଟେ ଝମକିନା ଗୋଟେ।
ଅଣ୍ଡରଗ୍ରାଉଣ୍ଡ ଘର।
ଅଣ୍ଡରଗ୍ରାଉଣ୍ଡ।
ଅଛି ତଳେ।
ତା ଭିତରେ ଆହୁରି ଗୋଟେ ରୁମ୍ ଅଛି।
ରୁମ୍।
ହ୍ୟାଲୋ ଗାଇସ୍, ମୁଁ ଅମି, ମୋ ସହିତ ବାବା। ଆମେ ଦୁଇଟା ଆସିଛୁ ଆଜି ଗୋଟେ ହଣ୍ଟେଡ଼ ପ୍ଲେସ୍କୁ ଭିଜିଟ୍ କରିବାରେ। ତ ଗାଇଜ୍, ଆପଣଙ୍କୁ ପ୍ରଥମତଃ ଜଣାଇ ଦେଉଛି, ଏ ଜାଗାକୁ ଯେଉଁ ଜାଗାକୁ ଆଇଛି, ଏଇଟା ବହୁତ ବହୁତ ହଣ୍ଟେଡ଼ ପ୍ଲେସ୍, ମାନେ ବହୁତ ହଣ୍ଟେଡ଼ର ଅଛି। ଏ ଜାଗାକୁ ଏକୁଟିଆ ଭୁଲରେ ବି ଆସିବାକୁ ଚେଷ୍ଟା କରନ୍ତୁନି। ଏଇଟା ଖୋର୍ଦ୍ଧାର ଗୋଟେ ଜଙ୍ଗଲ ମଝିରେ ପଡ଼ିବ। ଏଇ ଜଙ୍ଗଲ ଭିତରେ ଗଲେ ହିଁ ଯାଇ ପଡ଼ିବ, ପାହାଡ଼ ଉପରେ। ଜାଗାଟା ଗୋଟେ ପୁରୁଣା ଫ୍ୟାକ୍ଟ୍ରି ଥିଲା। ତ ଫ୍ୟାକ୍ଟ୍ରିଟା କୌଣସି କାରଣରୁ ଫ୍ୟାକ୍ଟ୍ରିଟା ଡେମୋଲାଇଜ୍ ହେଇଯାଇଛି। ତ ମୁଁ ସେ ଜାଗାକୁ ଆସି ମୁଁ ଶୁଣିବାକୁ ପାଇଥିଲି କି ଏ ଜାଗାରେ ବହୁତ ଦିନ ବେଳେ ବି ମାନେ ଭୂତ ପ୍ରେତଙ୍କର ଆଭାସ ତ ମିଳିଯାଏ। ତ ମୁଁ ଆସିଛି, ଆମେ ଦୁଇ ଜଣ ପିଲା ଆସିଛୁ। ତ ଯିବୁ, ସାଙ୍ଗ ହେଇକି ଯିବା, ଦେଖିବା, ଆପଣଙ୍କୁ ଦେଖେଇବି, ପୁରା କୋଣ କୋଣ ଖୋଜିକି ବାହାର କରିବା। ତ ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚିଗଲି ସେ ଯେଉଁ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ପଛପଟେ ପୁରା ଗୋଟେ ଘଞ୍ଚ ପାହାଡ଼ ଜଙ୍ଗଲ ରାସ୍ତା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା। ଉପରେ ଆପଣଙ୍କର ଭଙ୍ଗା ଘରଟା ଅଛି। ଏଇଠି ଜଣେ ଭାଇ ଜଣେ ଆସୁଛନ୍ତି, ମୁଁ ତାଙ୍କୁ ପଚାରୁଛି। ବାବା, ଟିକେ ଧଇଲୁ। ଭାଇ, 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 ଭାଇ।
ଆଜ୍ଞା।
ଟିକେ ରଖ।
କ'ଣ କହୁନାହାନ୍ତି?
ମୁଁ କହିଲି, ଏଇଟା କ'ଣଟା କି?
କାଇଁ, କ'ଣ ହେଲା କି?
ନାଇଁ, ଆସିଥିଲି ଏମିତି ଭିଡ଼ିଓ ବନେଇବା ପାଇଁ ତ।
କାଇଁ, କୋଉଠି ଆସିଥିଲେ କି?
ଭୁବନେଶ୍ୱରରୁ ଆସିଥିଲୁ, ଆମେ ଦୁଇ ଭାଇ ଆସିଥିଲୁ ଆଉ।
ଭିଡ଼ିଓ ବନେଇବେ ଦିନ ଦ୍ୱିପହରେ? ଆଉ ଭୟାନକ ଜାଗା। ଆଉ ଏପଟେ କେହି ଦିନ ଦ୍ୱିପହରେ ରାତିରେ କେହି ଆସୁନାହାନ୍ତି।
ନାଇଁ, ସେ କ'ଣ କହିବେ, ମୁଁ ଟିକେ ଦେଖିଥିଲି ତ, ଗୋଟେ ଭିଡ଼ିଓ ଗୋଟେ ବନେଇତା।
ଦେଖିଥିଲେ ବୋଲି ଏବେ ଏତେ ଡେଞ୍ଜର ଜାଗା କେମିତି?
କ'ଣ ଜାଗାଟା, କ'ଣଟା କି ଏଇଟା?
ଜାଗାଟା ଏଇଟା ଭୟାନକ ଜାଗା, କମ୍ପାନୀ ଥିଲା ଏଠି।
କମ୍ପାନୀ ଥିଲା?
ଆଜ୍ଞା।
ଆଚ୍ଛା।
ଏଠି ପୁଣି ଆସୁଛନ୍ତି ଦିନ ଦୂର, ଆମେ ମାନେ ଆସୁନୁ, ଆପଣମାନେ କେମିତି ଆସୁଛନ୍ତି ସେ?
ମାନେ କ'ଣ ହେଇଥିଲା, କ'ଣ ସିନ୍ଟା କ'ଣ?
ସିନ୍ଟା ଏଠି ଗୋଟେ କମ୍ପାନୀଟା ଥିଲା। କମ୍ପାନୀଟା ଥିଲା, ଗୋଟେ ତାର ଆକ୍ସିଡେଣ୍ଟ ହେଇଥିଲା, କାର ବାଡ଼େଇ ଦେଇଥିଲା। ଆଉ ମରିଯାଇଥିଲା। ତେଣୁକରି ସେ ଡରାଇ ସବୁ କରି, ତାପରେ କିଛି ଦିନ ପରେ ସେପଟେ ବିଲ୍ଡିଂରେ ଗୋଟେ ପିଲାଟା ଡେଇଁ ପଡ଼ିଥିଲା, ଲୋକଟା ୱାର୍କରଟା ଡେଇଁ ପଡ଼ିଥିଲା।
ୱାର୍କରଟା ଦିନ ବେଳା?
ହଁ।
ଦିନରେ ଡେଇଁ ପଡ଼ିଲା?
ହଁ, ସେ ଦିନ ରାତିରେ ହରଦମ ଏପଟେ ଭୂତ ବାହାରେ।
ଆଚ୍ଛା, ସେମାନେ ଏଇଟା କ'ଣ ମାନେ?
ବିୟର ଫ୍ୟାକ୍ଟ୍ରିଟା ଥିଲା।
ଏବେ ଭୂତ ଭୂତ ବାହାରୁଛନ୍ତି?
ହଁ, ଏବେ ବି ବାହାରୁଛନ୍ତି। ଦିନ ରାତି ବେଳେ ଦେଖୁନାହାନ୍ତି, ସୁନସାନ ଜାଗା, ଏପଟେ କେହି ଦିନରେ ଯିବା ପାଇଁ ଭୟ କରନ୍ତି।
ଶାନ୍ତ ଅଛି।
ଦେଖୁନ୍ତୁ।
କ'ଣ ଷ୍ଟୋରିଟା ଟିକେ କହୁନାହାନ୍ତି।
ଗୋଟେ ଇଏ ଗୋଟେ ବିୟର ଫ୍ୟାକ୍ଟ୍ରିଟା ଥିଲା। ଗୋଟେ ଝିଅଟା ତ ଆକ୍ସିଡେଣ୍ଟ ହେଇଥିଲା, କାର ବାଡ଼େଇଥିଲା। ତାପରେ ଆଉ ଗୋଟେ ଲୋକ ସେପଟେ ବିଲ୍ଡିଂରେ ଡେଇଁ ମରିଯାଇଥିଲା ଭୂତ ଲାଗି। ତାପରେ କିଛି ଦିନ ଗଲା ପରେ କମ୍ପାନୀ ମାଲିକ ବି ଇଗ୍ନୋର କରିକି କମ୍ପାନୀ ସେ ତାର ଚଲେଇଲା। ତାପରେ ପୁଣି ଆଉ କିଛି ଦିନ ଗଲା ପରେ ଆଉ ଦୁଇଟା ପିଲା ଡେଇଁକି ମରିଗଲେ, ଭୂତ ଭୂତ ଲାଗି ଡେଇଁ ମାରିଦିଏ ତାପରେ ସବୁବେଳେ। ତାପରେ କମ୍ପାନୀ ମାଲିକ ଯେଉଁଠୁ ଚେତିଲା, ତେଣୁକରି ରାତି ବେଳା ବନ୍ଦ କରିଦେଲା, ଖାଲି ସକାଳ ବେଳା ଚଲେଇଲା। ତଥାପି ମାସେ 2 ମାସ ଚଲେଇଲା ପରେ କମ୍ପାନୀ ମାଲିକର ଆହୁରି ୱାର୍କର କେତେ ମରିଗଲେ। ମରିଗଲା ପରେ ଫାଇନାଲି ମାଲିକ ଯୋଉଠୁ ପୁଣି ଆଉ ଥରେ ଫାଇନାଲ ଚେତିଲା, ସବୁ କମ୍ପାନୀରୁ ଲୋକଙ୍କୁ ନେଇ ତା କମ୍ପାନୀ ବନ୍ଦ କରି ଏଠୁ ଉଠିକି ପଳେଇଲା। ଉଠିକି ଯାଇକି ସେପଟେ କମ୍ପାନୀ ଖୋଲିଲା। ଏପଟ ଲୋକ ଯୋଉ ରଖିଥିଲା ସେପଟେ ନେଇକି ଚଲେଇଲା।
ହେଲେ ଏ ଜାଗା ଭାଙ୍ଗିକି ତ, ମାନେ ଜାଗା ରୋଡ ସାଇଡ୍ ଜାଗାଟା ନା, ତ ଭାଙ୍ଗିକି ତ କିଛି କରିପାରିବ?
କରିହବନି ବା। ଏଇଟା ପିଲା ଭୂତ ହରଦମ ରହିଲେ ସେ ପୁରା ତଳିତଳାନ୍ତ ହେଇଗଲା ଏ କମ୍ପାନୀରେ। ମାନେ ସବୁ ଭୂତ ଭୂତ ମାନେ ଏମିତି କଲେ ଯେ ପୁରା ସିଏ ମରିଗଲା। ସିଏ ମାନେ ତଳିତଳାନ୍ତ ହେଇଗଲା, ତା ଫ୍ୟାମିଲି ପୁରା ଇଏ ହେଇଗଲା, ରାସ୍ତାକୁ ପଳେଇଲା, ଭିକାରୀ ହେଇଗଲା, ବଡ଼ ଦାଣ୍ଡ ଭିକାରୀ। ଆଉ କେଉଁ ହିସାବରେ ତା ପାଇଁ ପଇସା ଦେଲେ ସିନା ସେ ଏଇଠି ଖୋଲିକି ଚଲେଇଥାନ୍ତା। ପଇସା ତ ନାହିଁ, ତେଣୁକରି ସିଏ ସେପଟେ ଯାଇକି ଆଉ ଗୋଟେ ନୂଆ କମ୍ପାନୀ ଖୋଲିଲା।
କ'ଣ କହୁଛୁ ବାବା, ଯିବା?
ମୋ ମତରେ ତ ଆସିଛେ ମାନେ ତ ଯିବା। ହଣ୍ଟେଡ୍ ପ୍ଲେସ୍ ମାନେ ଭାଇ।
ଭାରି ଭୟାନକ ଜାଗା। ଯଦି ଯାଉଛନ୍ତି ଯାଆନ୍ତୁ, କିଛି କଥା ନାହିଁ। ଫେରିକି ଆସିବେ ନା ଠିକ୍ ନାହିଁ, କହିପାରିବିନି ମୁଁ।
ଭୟାନକ ଜାଗା ଦେଖୁଛନ୍ତି, ସୁନସାନ ରାସ୍ତା, ଆମେ ଦିନ ଦ୍ୱିପହରେ ଆସିବା ପାଇଁ ଭୟ କରୁଛୁ। ଆଉ ପୁଣି ଆପଣ ଏତେବେଳକୁ ଆସିଛନ୍ତି, ଏତେ ବାଟରୁ ଭୁବନେଶ୍ୱରରୁ ଆସିଛନ୍ତି।
ଆପଣଙ୍କ ଘରଟା କୋଉଠି କି?
ଆମ ଘର ମୁନ୍ଦିଆ ସେପଟେ, ଟାଙ୍ଗି ବୋଲି ଗାଁ ଅଛି, ସେଇପଟେ ଆମ ଘର।
ହଉ ଛାଡ଼, ଠିକ୍ ଅଛି ଭାଇ, thank you.
ଆଜ୍ଞା।
ଠିକ୍ ଅଛି ଭାଇ। ମୁଁ ସେ ଜାଗାଟା ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଇଛି ଲୋକେସନଟା। ବାବା, ଡରିବୁନି ତ?
ମୁଁ କାହିଁ ଡରିବି?
ଏଇଟା ହେଲା ଦେଖନ୍ତୁ ସିକ୍ୟୁରିଟି ଅଫିସର ରୁମ୍। ଦେଖନ୍ତୁ, ପୁରା ଯାଇଛି, ପୁରା ଡ୍ୟାମେଜ୍ କଣ୍ଡିସନ୍ ପୁରା।
ଭାଇ, କାଚ ଦେଖିଲ ତଳେ କେତେ?
ଛାଡ଼, ଦେଖିବା ଏଇଟା ଗୋଟେ କ'ଣ ଅଛି। ହଁ, ଅଛି।
ମଦ।
ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ବି ଏଗୁଡ଼ା, ମାନେ ସେ ଝୁଲି ଝାଲି ଯାଇଛି, ଅଲଗା ପ୍ରକାର ସିନ୍।
କଣ ଇଟା ତିଆରି କରୁଥିଲେ ନା କଣ?
ଯେମିତି ସେ କହିଲେ ନା, ସେ ଭାଇ ଯେଉଁ କହିଲେ ଏଇଟା ମଦ ଫ୍ୟାକ୍ଟ୍ରି ଥିଲା ତ, ମାନେ ଭିତରକୁ ଆସିଲା ବେଳକୁ ଡର ଲାଗୁଛି ବେ।
ଏଟା କଣ ରୋଷେଇ ଘର ଥିଲା ବୋଧେ?
ନାଇଁ, ଏଇଟା ସବୁ ଫ୍ୟାକ୍ଟ୍ରିଟା ନା। ଆ ଭିତରେ ଗୋଟେ ଅଜୀବ ସା ସ୍ମେଲ୍ ଗୋଟେ ଆସୁଛି। ଏଇଟା ଆଉ ଗୋଟେ ରୁମ୍। ଆପଣ ଦେଖନ୍ତୁ, ପୁରା ମାନେ ଗୋଟେ ସୁନସାନ ଅଛି ପୁରା, ମାନେ ଗୋଟେ ଯେଉଁ କୁହନ୍ତିନି ନିବୁଜ ହେଇକି ଘରଟା ରହିଲା ଟାଇପ୍ର, ମାନେ ସବୁଆଡ଼ୁ ଖୋଲା ଅଛି, ବଟ୍ ପୁରା ଯେମିତି ଲାଗୁଛି ଯେମିତି ମାନେ କିଏ ଜାକିକି ମାଡ଼ି ବସି ଧଇଲା ଟାଇପ୍ର। କିଏ ଛୁଆଟାର ଗୋଟେ ବୋବେଇଲା ଭଳିଆ କ'ଣ ସାଉଣ୍ଡ। ସେ ଭାଇ ଯେଉଁ କହୁଥିଲେ ନା, ମୋତେ ଲାଗୁଛି I think ସେଇ ଘର ଉପରୁ ବୋଧେ ଡେଇଁଛନ୍ତି ନୁହଁ? ସେ ଯେଉଁ କହିଲେ ଯେଉଁ
ହଁ, ସେଇଟା ହିଁ ତ ବଡ଼ ଘର ଆଉ।
ଆଉ ତ ଏତେ ଘର ନାହିଁ। ଦୁର୍ଘଟଣା ଜନିତ କ୍ଷତିପୂରଣ ଠାରୁ ଦୁର୍ଘଟଣା ଜନିତ ପରିସ୍ଥିତି ସୃଷ୍ଟି ନ କରିବା ପ୍ରତି ନଜର ଦିଅନ୍ତୁ। ମାନେ ଏଇଟା ପ୍ଲାଣ୍ଟରେ ସବୁ ଏମିତି ଲେଖା ତ ହୁଏ ଏଗୁଡ଼ା ସବୁ। ଦେଖନ୍ତୁ, କେତେ ବଢ଼ିଆ ଜାଗା ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା। କ'ଣ ଗୋଟେ ସାଉଣ୍ଡ ହେଲା ବେ?
ଭାଇ, କ'ଣ ଗୋଟେ ସାଉଣ୍ଡ ହେଲା?
ଭିତରକୁ ଯାଇକି ଦେଖିବା, ଆଜିଆ ଦେଖିବା ଯାହା ହବ। ବହୁତ ବଡ଼ ଫ୍ୟାକ୍ଟ୍ରିଟା।
ଏଇଟା କ'ଣ ଗୁମ୍ଫା ଏଇଟା କ'ଣ ଷ୍ଟୋର ରୁମ୍ ଥିଲା ଏଇଟା?
ହଁ, ଷ୍ଟୋର ରୁମ୍ଟା ଏଇଟା।
ଫାୟାର ରେଜିଷ୍ଟ୍ରେସନ ଷ୍ଟୋର ରୁମ୍। ଏଇଟା ବାଥରୁମ୍ ବୋଧେ।
ହୁଁ?
ଏଇଟା ବାଥରୁମ୍ ନା କ'ଣ?
କେଜାଣି।
ହଁ, ବାଥରୁମ୍ ନା।
ଦେଖିପାରୁଥିବ ଏଇଟା କେମିତିଆ ହେଇଛି ଏଇଟା।
ବାଥରୁମ୍।
ଚલો।
ଅଣ୍ଡରଗ୍ରାଉଣ୍ଡ ଘର।
ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟଟା ବୋଧେ। ପୁରା ଜଙ୍ଗଲ ଆଉ। ଚାଲନ୍ତୁ ପଛକୁ ଯାଇକି ଦେଖିବା, ସେପଟକୁ ଦେଖିବା।
ଭିଡ଼ିଓ କରିବି।
ତଳକୁ ଯିବା ଚାଲ। ରବେ, ଧରିଥା ଧରିଥା।
ଡର ଲାଗିଲେ ହନୁମାନ ଚାଳିଶା ପଢ଼ିବ।
ର ବେସମେଣ୍ଟ।
କ'ଣ ଅଛି ତଳେ?
ତା ଭିତରେ ଆହୁରି ଗୋଟେ ରୁମ୍ ଅଛି।
ରୁମ୍?
ହଁ, ଗୋଟେ ବଡ଼ ରୁମ୍ଟେ ଅଛି। ଆସୁନ ଆ ଦେଖିବ। ତା ଭିତରେ ଗଲୁ, କୁଆଡ଼େ ଗଲୁ କିରେ?
ହରର, ଏଇଟା କ'ଣ ହରର ରୁମ୍?
ଚାଲ ଯିବାକୁ ପଡ଼ିବ। ଆଚ୍ଛା, ଏମ୍ପ୍ଲୟୀମାନଙ୍କର ଆଇଡେଣ୍ଟି କାର୍ଡ଼ ପଡ଼ିଛି, ଏମ୍ପ୍ଲୟୀମାନଙ୍କର ID କାର୍ଡ଼ର ଖୋଳ। ଏଇଟା ବୋଧେ ଅଫିସର ଇଏ ଥିଲା ବୋଧେ।
କଣ?
ଏଇଟା ବୋଧେ ଅଫିସର ଇଏ ଥିଲା, ତାଙ୍କର କାର୍ଡ଼। ସେ ଜଳି ଯାଇଛି ପୁରା। ଜେନେରାଲ ମ୍ୟାନେଜରର କାର୍ଡ଼।
ଏସବୁ ଭିଜିଟିଂ କାର୍ଡ଼ ନା?
ବାବା, ସେ ଭିତରକୁ ଯିବା।
ହଁ, ଭିତରକୁ ଯିବା ବା।
ରହ ଟିକେ, ଛିଡ଼ା ବାବା, ବାବା ଛିଡ଼ା ଛିଡ଼ା। ହଁ, ପଛରେ ଗୋଟେ ସାଉଣ୍ଡ, ପଛରେ କିଛି ସାଉଣ୍ଡ ହେଉଛି କିରେ ବାବା? ଶୁଣେ, ହେଇ, ତୋତେ ଲାଗିଲା କିଛି ସାଉଣ୍ଡ ହେଲା?
ହଁ, ମତେ ଲାଗୁଛି। ତମେ ଠିଆ ହେଲ, ଗୋଟେ ଜାଗାରେ ଠିଆ ହେଲ।
ହଁ।
କଣ ସାଉଣ୍ଡ ହଉଛି?
କେଜାଣି, ଯାହା ହବ ଦେଖାଯିବ।
ଜୟ ଶ୍ରୀରାମ।
ବାବା ଭାଇ, ଓଇ, ଏଇଟା କ'ଣ?
ହଁ, ମୋର କିଛି ନାହିଁ, ପଇସା ଅଛି ଜମା ଭାଇ, ମଦ ବୋତଲ ଦେଖିଲ?
ହୁଁ?
ମଦ ବୋତଲ ଦେଖିଲ?
ଶଳା ଦେଶୀ କିରେ?
ଏଟା କଣ ଦେଶୀ ଫ୍ୟାକ୍ଟ୍ରି ଥିଲା ନା କଣ?
କେଜାଣି।
ବିୟର ଫ୍ୟାକ୍ଟ୍ରି ଥିଲା, ଲୋକ କହିଥିଲା ନା।
ସିଏ ଲୋକ କଦଳା ଜାଣିଥିବ।
ଭାଇ, ଦେଖିକି ଗୋଡ଼ ଫୋଡ଼ରେ ଗଳିବ ଗଛ ଫଛ ଦେଖିକି। କ୍ୟାମେରା ଧରିବା ଚକ୍କରରେ ଗୋଡ଼ରେ କାଠ ଗଳେଇ ଦିଅନି।
ନା, ଏଗୁଡ଼ା ସବୁ କ'ଣ ବେ? ବୋତଲ ଫୋତଲ କ'ଣ ଏଗୁଡ଼ା ସବୁ ପଡ଼ିଛି କେଜାଣି ଏଗୁଡ଼ା।
100 ଗ୍ରାମ ବାପାଙ୍କ।
ପାଦରେ କଣ୍ଟା ଫୁଟିପାରେ ବାବା। ତ ଗାଇଜ୍, ଏ ଜାଗା ରିଏଲି ଟିକେ ଡର ଲାଗୁଛି। ମାନେ ସେ ପାଦର ସାଉଣ୍ଡ ଶୁଭୁଛି, ଏମିତି ଆମ ପଛକୁ ଗୋଟେ ଫଲୋ କଲା ଟାଇପ୍ର ଶୁଭୁଛି। ବାକି ଆମେ ତ ଯାଉଛୁ, ଦେଖିବା ଯାହା ହବ। ଏନେ ଯାଉଛୁ ସେ ଯେଉଁ ବଡ଼ ଇଏଟାକୁ।
ଭାଇ, କଣ ଗୋଟେ ସାଉଣ୍ଡ ହେଲା।
କ'ଣ ସାମ୍ନାରେ ହେଲା ବୋଧେ।
ପାଖକୁ ଚାଲ, ପାଖକୁ ଚାଲ, ପାଖକୁ ଯିବା।
ହଁ।
କଣ ଗୋଟେ ସାଉଣ୍ଡ ହେଲା।
ଭାଇ, ବିଶ୍ୱାସ କରିବେନି, ଜଷ୍ଟ ଆମ ସାମ୍ନାରେ ଗୋଟେ ଝମକିନା ଗୋଟେ
ପଡ଼ିଲା ଭଳିଆ ଲାଗୁନି ସାଉଣ୍ଡ? ମାନେ ଉପରୁ ଉପରକୁ କିଏ ପଡୁଛି, ଗୋଟେ ଉପରକୁ କିଏ ପଡୁଛି, ଗୋଟେ ଉପରକୁ କିଏ ପଡୁଛି। କାଚ ବୋତଲ।
ଏଇ କାଚ ବୋତଲ ଭାଙ୍ଗିବାର।
ଭାଇ, କଣ ସାଉଣ୍ଡ ହଉଛି? କାଚ ବୋତଲ।
ଲିଟରାଲି ଜାଗା ବଡ଼ ଡେଞ୍ଜର ଅଛି।
ଭାଇ, ଯୋଉଠି ଡର ଲାଗିବ ହନୁମାନ ଚାଳିଶା।
ପର୍ସରେ ଅଛି।
ପର୍ସରେ ରଖିଥିଲ କଣ ଗାଇବା ଜାଣିଛ ନା ନାଇଁ?
ସାମ୍ନାରେ ଆଉ ଗୋଟେ ଘର ଅଛି। ଏଇଟା ହେଲା ସେ ଯେଉଁ ବଡ଼ ଘରଟା, ତ ସେଇଠିକି ଯାଉଛୁ। ଆପଣ ଦେଖିପାରୁଥିବେ ସେ
ଭାଇ, ଆଉ ଯାଇ ହବନି ମତେ ଲାଗିଲାଣି। ଏ ଭାଇ, କାନ୍ଧରେ ହାତ ପକେଇ ପକେଇ ଚାଲ, ବାହାରକୁ ପଳା।
ମାନେ ଆପଣ ଏଇ ଦେଖନ୍ତୁ, ଏ ଦେଖନ୍ତୁ, ଇଟା ଗୁଡ଼ା ସବୁ କେମିତି କ'ଣ ରହିଛି, ଏସବୁ ଭାଙ୍ଗି ଭୁଙ୍ଗି ଯାଇଛି ଖାଲି। ବର୍ତ୍ତମାନ ମୁଁ ସେ ଯେଉଁ ହାଇଟ୍ ଘର ପାଖକୁ ଯାଉଛି। ଏଇଟା ହେଲା ମଦର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ପିରିଟ୍ ରୁମ୍, ସବୁଠୁ ଡେଞ୍ଜରିୟସ୍ ରୁମ୍। ଏଠି ସବୁ ସ୍ପିରିଟ୍ ଚାମ୍ବର ଗୁଡ଼ାକ ଥାଏ। ସେ ଦେଖନ୍ତୁ।
ଆରେ କଣ ପିଣ୍ଡି ହେଲା ଭଳିଆ।
ଚାମ୍ବର ଗୁଡ଼ାକ ଏଗୁଡ଼ା ସବୁ। ଆରେ, ଏଇଠି ସବୁ ସ୍ପିରିଟ୍ ଗୁଡ଼ା ରଖୁଥିବେ କ'ଣ। ଏକର ସାଇଡ଼୍ ବି ଅଛି। ଲିଟରାଲି ଏ ଜାଗା ବଡ଼ ଭୟଙ୍କର ଅଛି।
ଏଇଟା ଗୋଟେ ବଡ ପିଣ୍ଡିଟା ଅଛି।
ଏଇଟା ହେଲା ସେଇ ଯେଉଁ ହାଇଟ୍ ବାଲା, ଯେଉଁଠି ସେ ଯାଇଛି, ଯାଇକି ଯେଉଁ ଡେଥ୍ ହେଇଥିଲା। ଆମେ ତା ଭିତରକୁ ବି ଯିବା। ତା ପୂର୍ବରୁ ଆଗ ଏଠି ଟିକେ ଏକ୍ସପ୍ଲୋର କରିଦେବା। ଏଇଟା କ'ଣ?
ଭାଇ, ଭୂତ ଏଠି ବସ।
ତ ଭାଇ, ମୁଁ ଏବେ ଯାଏ ସେ ବଡ଼ ରୁମ୍କୁ ଯିବାର ବାଟଟା ଏବେ ଯାଏ ପାଇଲିନି। କୋଉ ପଟେ କେଜାଣି? ମୁଁ ଆସିକି ରୋଡ଼ ଉପରେ ତ ଆସି ପହଞ୍ଚିଗଲି, ମାନେ ବାଟଟାକୁ। ଓ ଆଚ୍ଛା, ଏଇଟା ସିଢ଼ି ଏଇଠି ଅଛି।
ହଁ, ଏଇଠି ସିଢି।
ସିଢ଼ି ଉପରକୁ ଯିବା ପୂର୍ବରୁ ଚାଲିଯିବା, ଆଗ ସାଇଡ଼ଟା ଦେଖେଇଦେବା, ବୁଝିଲୁ?
ଭାଇ, ଏଠି କଣ ପିଣ୍ଡି ଫିଣ୍ଡି ହେଇଛି।
କାଇଁ, କ'ଣ ହେଇଛି?
ଓହୋ, ଏଇଟା ଗୋଟେ କଟକ NH bypass ଭଳିଆ ଲାଗୁଛି। ସେ ଭୂତ ରହିଗଲା ନା କଣ ଆସୁଛି କେଜାଣି।
ଆ ଭିତରକୁ ଯିବାଟା ଠିକ୍ ହେବନି।
ଚାଲନା, ଭିତରକୁ ଯାଇକି ଦେଖିବା ଏଇଟା କ'ଣଟା ଅଛି।
ହଁ, ସବୁ ତ ଭିତରକୁ ପଶିଯିବ। ଆଉ ଭାଇ, ଏ ହାଡ଼ ଫାଡ଼ କ'ଣ ପଡ଼ିଛି ଦେଖିଲ?
ଆରେ ବାପରେ!
ଦେଖୁଛନ୍ତି ହାଡ଼ ଫାଡ଼ କ'ଣ ପଡ଼ିଛି ଏଥିରେ? ଖାଲି ଯିବାକୁ ହଉଛ ତମେ।
ଚାଲ ଆମେ ତା ଉପରକୁ ଚଢ଼ିବା, ଚାଲ, ଆଉ କିଛି ନାହିଁ, ଧରିକି ଥା।
ଭାଇ, ସେ ଯୋଉ କିଏ କ'ଣ ମରିଥିଲା, ତାଙ୍କରି ହାଡ଼ ଫାଡ଼ ନୁହେଁ ତ?
ଆରେ ଭାଇ। ଏ ନା ବେ, ଏଟା ପଶୁ ପକ୍ଷୀ କଣ? ଏତେ କ'ଣ ଡରୁଛୁ କିରେ?
ଏ ଡରୁଛୁ, ହଁ, ଡର ଲାଗୁଛି, ଏ ଡରୁଛୁ।
ନାଇଁ, ଅବଶ୍ୟ ମୋର ବି ଫାଟିଥିଲା ଯେ ଯେତେବେଳେ ସେ ଯେଉଁ କାଚ ଗୁଡ଼ା ଯେଉଁ ସବୁ ସାଉଣ୍ଡ
ଯତନ ନଗର ଏତେ ଲାଗିନଥିଲା, ଏଇଟା ବେଶୀ ଲାଗୁଛି।
ଯତନ ଆମେ ସାଙ୍ଗ ହେଇଯାଇଥିଲେ ନା, ଏବେ ଆମେ 2 ଜଣ ପଳେଇଛୁ। ମୁଁ ତ ଏକୁଟିଆ ଆସିବା ପ୍ଲାନ୍ ନେଇଥିଲି।
ଆଉ ମୁଁ ଖାଲି କହିଥାନ୍ତ ଏଇଭଳିଆ ଜାଗା, ମୁଁ ଆସିନଥାନ୍ତି ଏମିତି।
ବାବା, ମୋ ଆଗରେ ଚାଲେ ଆଉ ଆରାମସେ ଯିବୁ ହେଲା, ଦେଖିକି ଚାଲ, ଆଗେ ଆଗେ ଚାଲ ଆଉ ଦେଖିକି ଯିବୁ ହେଲା, ବାଗେଇକି ଚାଲ। ଭାଇ ଦେଖନ୍ତୁ ଏଇଟା କେମିତି ହେଇଛି, ସିଡ଼ି ପୁରା ଭାଙ୍ଗିକି। ଦେଖିକି ଖାଲ ଫାଲ କରୁଥିବ, ଗଳି ଗଳି ପଡ଼ିବୁ।
ସାପଟା ଭାଇ, ଏଇଟା ସାପ ନା ଏଇଟା ପାଇପଟା?
ପାଇପଟା।
ଏଇଟା ଗୋଟେ ପାଇପଟା ଏମିତି ପଡ଼ିଛି।
ଏ ଘର କେବେ ବି ଭୁଷୁଡ଼ି ଯାଇପାରେ ହେଲା, ଆରାମସେ ଆରାମସେ ଆ। ଘର କେବେ ବି ଭୁଷୁଡ଼ି ଯାଇପାରେ। ନଜାରାଟା ଦେଖନ୍ତୁ, ଏତିକି ହଣ୍ଟେଡ଼ ଲୋକେସନ୍ ସବୁ ଏମିତି ସୁନ୍ଦର ସୁନ୍ଦର ପ୍ଲେସ୍ରେ ହିଁ ଥାଏ। ଆହୁରି କେତେ ବଡ଼ କିରେ ଜାଗାଟା। ଦେଖିକି ହଁ।
ମତେ ଆଗରେ ଛାଡ଼, ମତେ ଆଗରେ।
ନାଇଁ ନାଇଁ, ତୁ ଆଗେ, ମୁଁ ଯାଉଛି ଆଗେ।
ଭାଇ, ତଳକୁ ଟିକେ ଦେଖିଲ କ୍ୟାମେରାଟା। ଚାଲ ଚାଲ ଚାଲ, ମୁଣ୍ଡ ବୁଲଉଛି, ଚାଲ।
ଆହୁରି ଅଛି।
ମଝି ମଝିରେ ଚାଲ, ମଝି ମଝିରେ ଚାଲ।
ହଁ।
ଗ୍ଲୋଭ୍ସ ପଡ଼ିଛି।
ବହୁତ ହାଲିଆ ହେଇଗଲା ମଣିଷ।
ଭାଇ, ସେଠି ଦେଖ ଗୋଟେ।
ତ ଗାଇଜ୍, ଆମେ ଫାଇନାଲି ଆସିକି ଏଠି ଉପରେ ପହଞ୍ଚିଲୁ, ଯେଉଁଠି ସେ ଲୋକଟା ସୁସାଇଡ଼୍ କରିଥିଲା ବୋଲି ସେ ଭାଇ ଆମକୁ କହିଥିଲେ। କ୍ୟାମେରାରେ ମୁଁ ଆପଣଙ୍କୁ ଦେଖନ୍ତୁ, ପାହାଡ଼ ପୁରା ମାନେ ହିଁ ଏ ଫ୍ୟାକ୍ଟ୍ରିଟା ତିଆରି ହେଇଥିଲା। ଏଇଠୁ ସେ ଲୋକଟି ଡେଇଁଲା ପରଠାରୁ ହିଁ ତା ଫ୍ୟାମିଲି ସହିତ ଯାହା ବି ଇନସିଡେଣ୍ଟ ସବୁ ଘଟିଥିଲା, ଯେଉଁଟା ବାଧ୍ୟ ହେଇକି ଏ ଫ୍ୟାକ୍ଟ୍ରି ବନ୍ଦ କରାହେଇଛି।
କାନ୍ଥ ବାଟରେ।
ଆଉ ମାନେ ବହୁତ ହାଲିଆ ଲାଗିଲାଣି। ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଏ ଜାଗା ବହୁତ ନେଗେଟିଭ୍ ନେଗେଟିଭ୍ ଫିଲ୍ ହେଉଛି। ଆଉ ବାକି ବହୁତ ଜିନିଷ ଆ ଭିତରେ ଆମେ ଫିଲ୍ କରିଛୁ, ଯେଉଁଟାକି ଆମ ସାଙ୍ଗରେ କିଏ ଗୋଟେ ଚାଲିବା, ପାଦ ସାଉଣ୍ଡ, ଆଉ ସେ ଯେଉଁ ଭଙ୍ଗା କାଚର ସାଉଣ୍ଡ, ବହୁତ ଖରାପ ଖରାପ ଜିନିଷ ଆମେ ତ ଏଠି ଫିଲ୍ କଲୁଣି। ଏବେ ଯେ ଆମେ ଜଷ୍ଟ ପାହାଡ଼ ଉପରୁ ଏ ଯେଉଁ ଘର ଉପରକୁ ଆସିଯାଇଛୁ, ପୁଣି ତଳକୁ ବି ଯିବାର ଅଛି। ଆମେ ଯାଉଛୁ ବର୍ତ୍ତମାନ ତଳକୁ, ତଳେ ଯାଇକି ହିଁ ଦେଖାହେବା। ମାନେ ଏଠି ବହୁତ ଅବାଗିଆ ଫିଲ୍ ହେଉଛି। ରାଣ ଏଠିକି କେବେ ବି ମାନେ ଆ ପରଠୁ ମୁଁ କେବେ ଏଠିକି ଆସିବିନି। ଆ ଜାଗା ବହୁତ ଖରାପ ଅଛି, ତ ଆପଣମାନେ ଭୁଲରେ ବି ଏଠିକି ଆସନ୍ତୁନି। ଆଉ କିଛି କହିହେବନି, ଚାଲନ୍ତୁ ଯିବା ତଳକୁ। ତ ଗାଇଜ୍, ଆମେ ବର୍ତ୍ତମାନ କେତେ ଉପରେ ଅଛୁ, ମାନେ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଖାଲି ଏଇଟା କେତେ ହାଇଟ୍ରେ ଅଛି। ଦେଖନ୍ତୁ, ଏତିକି ହାଇଟ୍ର ଗ୍ରାଉଣ୍ଡକୁ ଆମକୁ ଯିବାର ଅଛି। ସିଡ଼ି ଦେଖନ୍ତୁ ପୁରା ମାନେ ଧରିକି ଆଉ ତା
ତମ କାନ୍ଧକୁ ଧରିଛି। ମତେ ଯଦି ଭୂତ ଟାଣିଲା ପଛରୁ।
ତ ଟାଣିଲେ ଟାଣିବ, ଦେଖ ଯାହା ହେବ, ଆଇছে ତ ରିସ୍କ ନେଇକି ଯାହା ହେବ ଦେଖାଯିବ। ଦେଖନ୍ତୁ, ଆମେ ରୋଡ଼ଠୁ କେତେ ହାଇଟ୍ରେ ଆମେ ଅଛୁ। ଛାଡ଼, ତଳକୁ ଯାଇକି ଦେଖାହେବ। ଡାଇରେକ୍ଟ କ୍ୟାମେରାକୁ ଦେଖିଲେ ଶଳା ଗଳି ପଡ଼ିବି, କେଉଁଠି ଜଣା ପଡ଼ିବନି। ଏଇ ଦେଖ।
ଦେଖନ୍ତୁ, ଆମେ କେତେ ହାଇଟ୍ରେ ଥିଲୁ ଆଉ କେଉଁଠିକି ଆଇଛୁ। ଚାଲ ପଳେଇବା ହିଁ ଭାଇ ବେଷ୍ଟ ହେବ। ଗୋଡ଼ ମୋର ବିନ୍ଧା ହେଲା କ'ଣ ହଠାତ୍? ତୋ ଗୋଡ଼ ବିନ୍ଧା ହେଉଛି ହଠାତ୍? ମୋ ଡାହାଣ ଗୋଡ଼ଟା କେମିତି? ତ ଗାଇସ୍, ଆପଣ ଫାଇନାଲି ସେ ଜାଗାଟା ଦେଖିଲେ, କେମିତି ଜାଗାଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଜିନିଷ ହେଲା, ଜାଗାରେ ବହୁତ ହରର ଅଛି, ମାନେ ଆପଣ ଭାବିପାରିବେନି ଏତେ ସାରା ମାନେ ଏମିତି ହେଉଥିଲା ସେ ଜାଗା, ମାନେ ଜାଗା ଏମିତି ମନା କରୁଥିଲା ସେ ଜାଗାକୁ ଯାଆନା ବୋଲି, ମାନେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଥିଲା। ଆଉ ଲିଟରାଲି ସେଠି ଯେଉଁ ବୋତଲ ଫୋତଲ ଯେଉଁ ଭାଙ୍ଗିବାର ସାଉଣ୍ଡ ଆଉ ଏ ଯେଉଁ ଅଲଗା ଅଲଗା ଯେଉଁ ସାଉଣ୍ଡ ସବୁ ହେଉଥିଲା, ଅବଶ୍ୟ ସେମାନେ ଆମର କିଛି କ୍ଷତି କରିନଥିଲେ, ବାକି ଏଇ ଯେଉଁ ସାଉଣ୍ଡ ଗୁଡ଼ା ଟିକେ ଡର ଲାଗୁଥିଲା। ବାକି ଆପଣ ସେ ଜାଗାକୁ ଯିବେନି, ଯାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ ଯେ, କିନ୍ତୁ କ'ଣ କହିଲେ, ଏକୁଟିଆ କେବେ ଯିବାର ଭୁଲ କରନ୍ତୁନି। ଜାଗାଟି ଦେଖନ୍ତୁ, ଓଭରାଲି ଦେଖିବାକୁ ଭଲ ଅଛି, ଏମିତି ନିଛାଟିଆ ଜଙ୍ଗଲ ଭିତରେ ଜାଗାଟା। ଛାଡ଼, ଯାହା ବି ହେଇଛି, ମୋର ଏଥିରେ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।